ଗୁଜରାଟ ରାଜ୍ୟସଭା ଉପନିର୍ବାଚନ ପ୍ରସଙ୍ଗରେ କଂଗ୍ରେସ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଗୁଜରାଟରେ ଖାଲି ପଡ଼ିଥିବା ଦୁଇ ରାଜ୍ୟସଭା ଆସନରେ ଏକାଠି ଭୋଟ ଗ୍ରହଣ କରିବାକୁ ଦାବି କରିଥିଲା କଂଗ୍ରେସ। କଂଗ୍ରେସର ଆବେଦନ ଖାରଜ କରିବା ସହ ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟରେ ଦୁଇ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଅଲଗା ଅଲଗା ହିଁ ହେବ। ଏଥିସହ କୋର୍ଟ ଆହୁରି କହିଛନ୍ତି, ନିର୍ବାଚନରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିହେବ ନାହିଁ।
ଗୁଜରାଟ ରାଜ୍ୟସଭା ଉପନିର୍ବାଚନ ପ୍ରସଙ୍ଗରେ କଂଗ୍ରେସକୁ ସୁପ୍ରିମ୍ ଝଟ୍‌କା। ଗୁଜରାଟରେ ଖାଲି ପଡ଼ିଥିବା ଦୁଇ ରାଜ୍ୟସଭା ଆସନରେ ଏକସଙ୍ଗେ ଭୋଟ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଥିଲା। କିନ୍ତୁ କଂଗ୍ରେସର ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ରାଜ୍ୟରେ ଦୁଇ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଅଲଗା ଅଲଗା ହିଁ ହେବ। ଅଲଗା ଅଲଗା ଭୋଟ ଗ୍ରହଣ ପାଇଁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଗୁଜରାଟ ବିଧାନସଭାରେ ବିରୋଧୀ ଦଳ ନେତା କଂଗ୍ରେସ ବିଧାୟକ ପରେଶ ଭାଇ ଧନାନୀ ଆବେଦନ କରିଥିଲେ। ହେଲେ ଏହି ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେବା ସହ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଲା ପରେ ଏଥିରେ ହସ୍ତକ୍ଷେପ କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିପାଇଁ ଏକ ନିର୍ବାଚନୀ ପିଟିସନ ଦାଖଲ କରିବାକୁ ହେବ ବୋଲି ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ କହିଛନ୍ତି। ନିର୍ବାଚନ ଲଢ଼ିବା ଏକ ମୌଳିକ ଅଧିକାର, ଏଥିରେ ବାଧା ଦେଇହେବ ନାହିଁ।
चुनाव आयोग की ओर से कुछ प्रारंभिक ऑब्जेक्शंस लिए गए और वो ये थे कि संविधान के अनुच्छेद 329 बी के अंतर्गत ये प्रतिबंध है कि कोई भी अदालत किसी ऐसी याचिका पर विचार नहीं करेगी जो कि चुनाव को चुनौती देते हैं। और चुनाव शब्द को व्यापक रूप से सुप्रीम कोर्ट ने इंटरप्रेट किया है कि एक बार नोटिफिकेशन हो जाता है तो फिर केवल चुनाव याचिका ही एकमात्र रास्ता है, मार्ग है जिससे कि आप चुनाव को चुनौती दे सकते हैं।
ସୁପ୍ରିମକୋର୍ଟ କହିଛନ୍ତି ଯେ ନିୟମିତ ଖାଲି ପଦବୀ ପୂରଣ ପାଇଁ ଏକ ସଙ୍ଗରେ ନିର୍ବାଚନ ହୁଏ, କିନ୍ତୁ ଆକସ୍ମିକ ଖାଲି ପଦବୀ ପୂରଣ ଲାଗି ଏକ ସଙ୍ଗରେ ନିର୍ବାଚନ କରିବାର କୌଣସି ବାଧ୍ୟତାମୂଳକ ବ୍ୟବସ୍ଥା ନାହିଁ।
इस ऑब्जेक्शन को मानते हुए सुप्रीम कोर्ट ने इस याचिका को अस्वीकार कर दिया है और ये लिबर्टी दे दिया है, ये उनको इजाज़त दी है कि आप जब चुनाव ख़त्म हो जाए तो चुनाव याचिका दायर करके चुनाव को चुनौती दें और जो भी सवाल आपके हैं उनको उसके बाद उठाएं।
ଅନ୍ୟପଟେ କୋର୍ଟଙ୍କ ନିଷ୍ପତ୍ତି ପରେ ବର୍ତ୍ତମାନ ବିଜେପି ଦୁଇଟି ଯାକ ଆସନ ହାତେଇବାରେ ସକ୍ଷମ ହେବ। ସଂଖ୍ୟାଗରିଷ୍ଠତା ହିସାବରେ ଗୁଜରାଟରେ ରାଜ୍ୟସଭା ନିର୍ବାଚନ ଜିତିବା ଲାଗି ପ୍ରାର୍ଥୀଙ୍କୁ 61 ଭୋଟର ଆବଶ୍ୟକତା ଅଛି। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ବିଧାୟକ ପୃଥକ ପୃଥକ ଭୋଟ ଦେବେ, ତେଣୁ ସେମାନଙ୍କୁ ଦୁଇଥର ଭୋଟ ଦେବାର ସୁଯୋଗ ମିଳିବ। ଏହି ଅନୁସାରେ ବିଜେପି ବିଧାୟକଙ୍କ ସଂଖ୍ୟା 100ରୁ ଅଧିକ ଥିବାରୁ ସେମାନେ ଦୁଇଥର ଲେଖାଏଁ ଭୋଟ ଦେବେ ଏବଂ ଦୁଇ ପ୍ରାର୍ଥୀ ବିଜୟୀ ହୋଇପାରିବେ। ଗୁଜରାଟ ବିଧାନସଭାରେ କଂଗ୍ରେସର 75 ବିଧାୟକ ଏବଂ ବିଜେପିର 100ରୁ ଅଧିକ ବିଧାୟକ ଅଛନ୍ତି। ଯଦି ଏକକାଳୀନ ଭୋଟ ହୁଏ, ତେବେ କଂଗ୍ରେସ ଖାତାକୁ ଗୋଟିଏ ରାଜ୍ୟସଭା ଆସନ ଯିବ। ତେଣୁ ପୃଥକ ନିର୍ବାଚନ କରିବା ଲାଗି ବିଜ୍ଞପ୍ତି ପ୍ରକାଶିତ ହୋଇଥିବାରୁ କଂଗ୍ରେସ ଏହାକୁ ବିରୋଧ କରିଥିଲା। Bureau report, News 18 Odia.